ଭାଇ ବାହାରିଲା।
500 ଟଙ୍କିଆ ନୋଟ ଯାଇ ଦୋକାନରେ ଦେବି।
3, 2, 1। ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 9:30। ଆଉ ମୁଁ 8ଟାରେ ଭିଡ଼ିଓ ପୋଷ୍ଟ କରିଥିଲି। ଆଜି କ'ଣ ହେଲା ନା, ମାନେ ଭିଡ଼ିଓ ମାନେ ପୋଷ୍ଟ କଲିନି ମୁଁ କାଲି ରାତିରୁ। ଅପଲୋଡ଼ ତ ହେଇଯିବା କଥା, କିନ୍ତୁ ମୁଁ ତାକୁ ଅନଲିଷ୍ଟରେ ରଖିଥିଲି। ଅପଲୋଡ଼ ହେଲା ପରେ ସବୁବେଳେ ସବୁଦିନ ସକାଳ 8ଟାରେ ମୁଁ ତାକୁ ଲିଷ୍ଟରେ କରେ। ତ ଆଜି କ'ଣ ହେଇଛି, ଅପଲୋଡ଼ ହେଇନି। ଉଠିଲା ବେଳକୁ ଭାଇ 37% ମାତ୍ର। ମୁଁ ଭାବିଲି କ'ଣ ଏତେ ଏତେ କମ୍ ହେଇଛି, ମୁଁ କିଛି ବୁଝିପାରିଲିନି। ତାପରେ ସେ ପାଇଁ ଆଜି ଛାତରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋବାଇଲଟା ବି ନେଇକି ଆଇଛି। ତ ମୋବାଇଲରେ ଅପଲୋଡ଼ ହେଉଛି, ତ ସେଇଥିରୁ ଟିକେ ଛାତ ଉପରେ ଆଇଲି, କାହିଁକିନା ନେଟ୍ ଟିକେ ସ୍ପିଡ଼ ହେବ। ତ ସେବେ ପଳେଇ ଆଇଲି। ଆଉ ତ ଏବେ ଅପଲୋଡ଼ ହେଇସାରୁ, ତାପରେ ଦେଖା କରୁଛି। ଆଉ ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ୱେଟ୍ କଲା ପରେ ଯାଇକି ଏବେ ଜଷ୍ଟ ଅପଲୋଡ଼ ହେଲା। ଆଉ ଅପଲୋଡ଼ କ'ଣ ହେଲା, ମାନେ ହେଇଥିଲି ପରସେଣ୍ଟ ହେଇଥିଲା, ତାହେଲେ ମାନେ ପୁରା 100% ହେଲା। 7 ଫେର୍ ଷ୍ଟାର୍ଟ ହେଲା, ଡିଲିଟ୍ କରିଦେଲେ ଅପଲୋଡ଼ଟା, ଫେର୍ ଆଉ ଥରେ ତ ଏବେ ଯାଇକି ହେଇଗଲା। ଆଉ କ'ଣ କହିବି, ତଳକୁ ଯିବା ହେଲା। ଏବେ ଯାଉଛି ଟିକେ ସକାଳୁ ଖାଇନି। ତ ଏବେ ଏଇଠି ଆମର ସକାଳୁ ସକାଳୁ ପଳେଇ ଆସିଛି ଆମର ସୁଇଟ୍ କର୍ନ ସାଲାଡ଼। ଆଉ ଛୋଟୁ ତାର ବସି ଟ୍ୟୁସନ୍ ଯାଉଛି। ଆଉ ଏବେ ଖାଇଦେବା, ତାପରେ ଯିବା। ଆଉ ଏବେ ମୁଁ ଯାଉଛି ଆମର ଯେଉଁ ଆଚାର ହେବା ପାଇଁ, ମାମା ସବୁ ଆଚାର ବନେଇବାକୁ ଯିବ, ଆମ୍ବ ଗୁଡ଼ା କାଟି ମସଲା ଫସଲା ଦେଇକି ଦେଇଛି। ଆମେ ଏବେ ଯାଉଛି ଛାତ ଉପରୁ ଶୁଖେଇବା ପାଇଁ। ଓ ଭାଇ, ଖରା ପୁରା ଭୟଙ୍କର ହେଉଛି। ତ ଏଇଠି ୟାକୁ ଶୁଖେଇଦେବା ଏଇଠି। ତ ଏଇଠି ୟାକୁ ଶୁଖେଇ ଦେଇଛି ଏବେ। ତ ଏବେ ଯିବା। ଆଉ ବେଶୀ ସମୟ ଏଇଠି ରହିହେବନି, କାହିଁକିନା ମୁହଁ ଫୁହ ସବୁ ଜଳିକି ପୁରା ପାଉଁଶ ହେଇଯିବ। ଚାଲ ଭାଇମାନେ, ଆମର ଯେଉଁ ଦୋକାନ କାମ ପାଇଁ ଗୋଟେ ପ୍ରିଣ୍ଟରଟା ମଗା ହେଇଥିଲା, ତ ଏଇଟା ଏବେ ପଳେଇ ଆସିଛି। ଆଉ ଏଇଟା କଲର୍ ପ୍ରିଣ୍ଟ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇଟା ପ୍ରିଣ୍ଟ ହୁଏ। ତ ମୋର ପ୍ଲାନ୍ ଅଛି ଏବେ କ'ଣ ନା, ଯେଉଁ କାଲି ମୁଁ ଜଷ୍ଟ ଯେଉଁ ଫର୍ଜି ଫିଲ୍ମ, ମାନେ ୱେବ୍ ସିରିଜ୍, ଫିଲ୍ମ କହୁଛି, ୱେବ୍ ସିରିଜ୍ ଯେଉଁଟା, ସେଇଟା ଦେଖିଥିଲି। ସେ ସେଥିରେ ମାନେ ଜାଣିଥିବେ ତ, ନକଲି ନୋଟ୍ ଗୁଡ଼ା ବନଉଥିଲେ ଯେମିତି। ତ ମୁଁ ବି ଟ୍ରାଏ କରି କଲର୍ ପ୍ରିଣ୍ଟରେ କେମିତି କ'ଣ ହେଉଛି ସେଇଟା। ତ ଆଜି ଟ୍ରାଏ କରିବା। ଏବେ କରିବିନି ମୁଁ, ଏକାଳେ ରାତିରେ ଆସିଲେ କରିବି। ତ ଏଇଟା ଏବେ ରଖା ହେବ, ଖୋଲାଖୋଲି କରି ଦେଖା ହେବ କେମିତି କ'ଣ ହେଇଛି। ତ ଏକାଳେ ରାତିରେ ଆସିବା, ରାତିରେ ଆସିଲେ ସବୁ ଖୋଲାଖୋଲି କରିକି ଦେଖିବା। ଆଉ ତ ଏବେ ଯାଉଛି ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯିବି, ତାପରେ ଲଞ୍ଚ କରିକି ଟିକେ ମାନସ ଭାଇ ଦୋକାନକୁ ଯିବା। ସେଠି ଆମର ଟିକେ ଖଟି ହେବ। ତାପରେ ଖଟିରୁ ଆସିଲା ପରେ ଏଇଟା କରିବା। ଆଉ ଆଜି ବଢ଼ିଆ ବ୍ଲଗ୍ରେ ମଜା ଆସିବ, ପୁରା ଫୁଲ୍ ଦେଖନ୍ତୁ ପୁରା ଲାଷ୍ଟ ଯାଏ। ତ ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏବେ ଚାଲନ୍ତୁ, ଯାଉଛି ଗାଧୋଇ ପାଧେଇ ରେଡ଼ି ହେଇଯିବି ଜଲ୍ଦି। ତ ଭାଇମାନେ, ଏବେ ମୁଁ ଖାଇ ପିଇ ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ଆମ ନନା ମାନେ ମାନସ ଭାଇ ଦୋକାନକୁ। ଏଠି ଯିବା, ଆମର ଟିକେ ପ୍ଲାନ୍ କରିବାର ଅଛି ସୁଇମିଂ ପୁଲ୍, ସରି, ସୁଇମିଂ ପୁଲ୍ କହୁଛି, ୱାଟର ପାର୍କ ପାଇଁ। ୱାଟର ପାର୍କ ପାଇଁ ପ୍ଲାନ୍ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଆମେ ଭାବୁଛୁ ଏଇ ନଖରା ୱାଟର ପାର୍କ ହେବ, କାହିଁକିନା ଗଲାଥର ଆମେ ପୁରୀ ବାଲା ଯାଇଥିଲୁ, ଆଉ ଏଥର ନଖରା ବାଲା। କାହିଁକିନା ମୁଁ ଗଲା ବର୍ଷ ତ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ତ ସେଇଥିପାଇଁ ଆମେ ବ୍ଲଗିଂ କରିପାରିନଥିଲୁ ସେଇଟା। ତ ଦେଖିବା, ଆଉ ଥରେ କେବେ ପୁରୀ ୱାଟର ପାର୍କ ଗଲେ ନିଶ୍ଚୟ ବ୍ଲଗିଂ ହେବ। ଏଥର ନଖରା ବାଲା ୱାଟର ପାର୍କଟା ଯିବା, ଦେଖିବା କେମିତି କ'ଣ ହେଇଛି ୱାଟର ପାର୍କଟା। ତ ସେ ତାରି ପାଇଁ ପ୍ଲାନ୍ କରିବା। ତ ଏବେ ଯିବା ମାନସ ଦୋକାନ, ତାପରେ ଦେଖା କରୁଛି। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଏବେ ଟାଇମ୍ ହେଇଛି 6:15, ଦେଖିପାରୁଥିବେ। ଆଉ ଆମର ପ୍ଲାନ୍ ହେଲା କି ଆମେ 14 ପରେ ଯିବୁ ୱାଟର ପାର୍କ। ତ ଫାଇନାଲ୍ ହେଇଗଲା କି 14 ପରେ, 14 ତାରିଖ ନନା ମାନେ ମାନସ ଭାଇଙ୍କର ଦୋକାନ, ନୂଆ ଦୋକାନ ଓପନିଂ ହେବ, ତ ତାରି ପରେ ଯିବୁ। ତ ଆଉ କ'ଣ, ହଁ, ଆପଣଙ୍କୁ ସକାଳେ କହିଥିଲି କି ଆମର ଯେଉଁ ପ୍ରିଣ୍ଟର ଏବେ ଆସିଲା ଯେଉଁ, ତ ସେ ପ୍ରିଣ୍ଟରରେ ଏବେ ସେଇ ଥରେ ଟ୍ରାଏ କରିବା କେମିତି କ'ଣ। ଧର ଆମେ କଲର୍ ପ୍ରିଣ୍ଟ କରିବା ଗୋଟେ ନୋଟ୍ଟାକୁ, ଦେଖିବା ସେଇଟା କ'ଣ ମାନେ ରିଅଲ୍ ଭଳିଆ ଲାଗୁଛି। ରିଅଲ୍ ତ କେବେ ଲାଗିବନି, ତ ଥରେ ଟ୍ରାଏ କରିବା, ଦେଖିବା। ଆଉ ତ ପ୍ରିଣ୍ଟରଟା ଆସିଲା ପରେ ମୁଁ ଏଇଠି ରଖିଦେଇଛି, ତ ୟାକୁ ବାହାର କରିବା ଆଗେ, ତାପରେ ଦେଖା କରୁଛି। ତ ମୁଁ ଏବେ ପ୍ରିଣ୍ଟରଟା ତ କାଢ଼ି ଦେଇଛି, କିନ୍ତୁ ରେକର୍ଡ଼ କରିବାକୁ କେହି ନାହିଁ। ତ ଏବେ ଛୋଟୁ ଆସୁଛି, ଛୋଟୁ ଆସିଲା ପରେ ରେକର୍ଡ଼ କରିବି ନା, ନହେଲେ ତ ହେଇପାରିବନି। ତ ଏବେ ଛୋଟୁ ଆସୁ, ଛୋଟୁ ଆସିବା ଯାଇ ୱେଟ୍ କରିବାକୁ ପଡ଼ିବ, ତାପରେ ଷ୍ଟାର୍ଟ କରିବା ଆଉ କାର୍ଯ୍ୟକ୍ରମ।
ଆମେ ଆଜି ପୁରା ମାଲାମାଲ ହେଇଯିବା। ଛୋଟୁ ପଳେଇ ଆସିଛି ଆଉ ଛୋଟୁ ଏଠି ବସିଛି। ଛୋଟୁକୁ ତ ସିଏ ଏବେ କ୍ୟାମେରାଟା ଧରିବ, ତାପରେ ମୁଁ ଏଇଟା ଅନବକ୍ସିଂ, ଅଲରେଡ଼ି ଅନବକ୍ସିଂ ହେଇଯାଇଛି। ତାକୁ ଏବେ ଖୋଲିକି, କାହିଁକିନା ଯେତେବେଳେ ଆସିଲା ସିଏ ତାକୁ ଚେକ୍ ଫେକ୍ କରିବାର ଥିଲା, ତ ଚେକ୍ କରିକି ସେ ଫେର ତାକୁ ଭିତରେ ରଖିଦେଇ ପ୍ୟାକ୍ କରିଦେଇକି ପଳେଇଲେ। ତ ଏବେ ଛୋଟ ଫୋନ୍ଟା ଧର, ଭଲସେ ଠିଆ କ୍ୟା ତୁ ପଛକୁ ମାର। ତ ଏବେ ୟାକୁ ଅନବକ୍ସିଂ କରିବା। ଅଲରେଡ଼ି ମାନେ ଅନବକ୍ସିଂ ହେଇଯାଇଛି। ଏଇଟା ଭଲ। ଗୋଡ଼ କାଇଁ ଆଣୁଛୁ ଖାଲି? ମାନେ ଇଏଟା ଏଇଟା ଅନବକ୍ସିଂ କରିକି ଏଇଟା। ତ ଏଇଟା ସବୁ ତାର କ'ଣ ୱାୟାର ଫାୟାର ଅଛି, ଏଇଟା ଆସିବ। ଆଉ ଏବେ ଆସିବ ଆମର ମେନ୍ ପ୍ରିଣ୍ଟର। ଫାଇନାଲି ଏଇଠି ପଳେଇ ଆସିଛି। ମୁଁ ଆଗେ ତାକୁ ଭଲସେ ମାନେ ସେଟଅପ୍ କରିଦିଏ, ଯୋଉଠି ଯୋଉ ହବ, ତାପରେ ଆପଣଙ୍କୁ ଦେଖା କରୁଛି। ଆଉ ତ ଏବେ ଆମର ପୁରା ଫୁଲ୍ ସେଟଅପ୍ ହେଇଯାଇଛି ଏଇଟା, ଆଉ ଏଇଠି ପୁରା କନେକ୍ଟ ମାନେ ହେଇଯାଇଛି। ତ ଏବେ ଏଥିରେ କଲର୍ ପ୍ରିଣ୍ଟର ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇଟାକ ଅଛି। ଆଉ ଏବେ ମୋ ପାଖରେ ଗୋଟେ ଅଛି 5 ଟଙ୍କିଆ ନୋଟ୍ଟା। ତ ଏବେ ତାକୁ ପ୍ରିଣ୍ଟ କରିବା। ଏଠି ପାଖ ତାକୁ ଅନ୍ ବି କରିଦେବା। ତ ଏବେ ଆରେ ଆରେ।
ତାକୁ ବନ୍ଦ କରିଦେ।
ନା, ଆପେ ଆପେ କ'ଣ ବାହାରିଗଲା।
3, 2, 1।
ର। ତ ଏବେ ତାକୁ ପ୍ରିଣ୍ଟ ଆଉଟ୍ ହେଉଛି, ଏବେ ଧୀରେ ଧୀରେ ବାହାରିବ। ଆଉ ଦେଖ। ତ ଏବେ ହୁଁ, ଏବେ ଏଇଟା ବି ଷ୍ଟାର୍ଟ ବି ହେଇଗଲାଣି।
ରିସର୍ଚ୍ଚ ହଉଛି ତା ଭିତରେ।
ଏଇଟା ଦେଖିପାରୁଥିବେ। 3, 2, 9। 3, 2, 1।
1।
ଭାଇ, ବାହାରିଲା।
500 ଟଙ୍କିଆ ନୋଟ ଯାଇ ଦୋକାନରେ ଦେବି। ମାରିଗଲା।
ଭାଇ, ଏବେ ଆପଣ ଦେଖାଯିବନି।
ଏବେ ଦେଖାହବନି, ଏବେ ଦେଖାହବନି।
ଆଗେ ବାହାରି ସାରି ପଛପଟେ ବାହାରିବ।
ବାହାରିନି। ରୁକ, ମୁଁ ଦେଖ।
ନାଇଁ, ଛାଡ଼େ।
ଥ୍ରୀ।
ଆପଣ ଦେଖିବେ ଏବେ। 3, 2, 1। ଭାଇ, ପୁରା ଏକ୍ଜାକ୍ଟ ଏକ୍ଜାକ୍ଟ ପୁରା ପ୍ରିଣ୍ଟ ହେଇଯାଇଛି।
ଓଲଟା କରିକି ତାକୁ ଚିପକେଇ ଦେବା।
ହଁ, ତାପରେ ତାର ଓଲଟା ବି କରିବା। ଏଇଟା ଧ, ଏଇଟା ଧ ତୁ। ନାଇଁ, ରହ ରହ, ଛାଡ଼ ଛାଡ଼।
ଦେ ମତେ।
ଏବେ ୟାର ସେକେଣ୍ଡ ପାର୍ଟଟା ବି କରିବା। ତ ସେମିତି ବାହାର କରିଦେବା। ଏମିତି ଥିଲା, ତାକୁ ଓଲଟା ରଖିବା ଏବେ।
ତାକୁ ପଛୁଆ ବୁଲେଇ ଦେ, ନହେଲେ ଷ୍ଟାର୍ଟ ହେଇଗଲା।
ରୁକୋ ଜରା, ଷ୍ଟାର୍ଟ ହେବନି ସେ। ତ ଏବେ ୟାକୁ ଆଉ ଥରେ ପ୍ରିଣ୍ଟ କରିବା ଏପଟେ।
ଇତନି ଖୁସି। ମୁଁ 500 ଟଙ୍କା ଯାଇ ଦେଇଦେବି ଦୋକାନ ବାଲାକୁ, ତାକୁ ନେଇ ଆସିବି ସବୁ ଜିନିଷ। ହାତୀ ମଞ୍ଜନ। ଏଇଟା ତ ୟାର ପ୍ରିଣ୍ଟ ଆଉଟ୍ ବାହାରିଲା। ତୁ ତାକୁ ବନ୍ଦ କରିକି ଏଇଟାକୁ ଚିପି ଦେ।
ଏଇପଟେ। ହୁଁ, अपने बाप को मत सिखा, चुप बैठ।
ହଁ ବାବା, ପଇସା ଦେଲ।
ଚୁପ। ତାପରେ ଷ୍ଟାର୍ଟ କରିଦେଇଛି ଭାଇ, ଜଲ୍ଦି ଜଲ୍ଦି, ଏଥର ସାଙ୍ଗେ ସାଙ୍ଗେ ହେଇଯିବ।
ଆସିଲା, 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 ଦିଟା ହେଇଛି।
ଓ ଭାଇ।
ଏବେ ଦେଖାହବନି, ଏବେ ଦେଖାହବନି। ନୋ ନୋ ଚିଟିଂ।
ନାଇଁ ନାଇଁ, ଛାଡ଼ ଛାଡ଼। ଆଉ ଏଥର ସବୁ ନୋଟ୍ରେ ଟ୍ରାଏ କରିବା।
100 ବି।
ହୁଁ।
ର, ମୁଁ ଗ୍ଲୁ ନେଇକି ଆସିବି, ଚିପିଆ।
ପୁରା ଭାଇ ଏକ୍ଜାକ୍ଟ ଆସିଛି ପୁରା।
ଏଇଟା ମତେ ଦେ।
ଲାଗୁଛି ଯେମିତି ରିଅଲ୍ 500 ଟଙ୍କିଆ ପୁରା।
ମୁଁ ମୋ ଭାରତୀ ମଞ୍ଜନ ବେଗ୍।
ତ ଏବେ ସେ ଯାଇଛି ଗ୍ଲୁ ଆଣିବା ପାଇଁ ତାକୁ ଏବେ। ତ ଏଥର ତ 500 ଟଙ୍କିଆ ହେଇଗଲା। ଏବେ ଆମେ 200 ବାଲା ଆଉ 100 ବାଲା ବି ଟ୍ରାଏ କରିଦେବା, କେମିତି କ'ଣ ବାହାରିଛି। ଭାଇ, ଯଦି କାମ କଲା ନା ଭାଇ, ମାଲା ହେଇଯିବ। ନାଇଁ, ଏମିତି କିଛି ନାହିଁ, ମଜା କରୁଥିଲି ଖାଲି। ଆଉ ଏମିତି ଆମେ ଜଷ୍ଟ ଗୋଟେ ଏକ୍ସପେରିମେଣ୍ଟ ଆଉ ଆରେ, ଗ୍ଲୁ କାଇଁ?
ଗ୍ଲୁ ମୋ ବ୍ୟାଗରେ, ସରି, ମାନେ ବକ୍ସରେ।
ବାସ୍, ବଢ଼ିଆ ହେଲା। ଆଉ ଚାଲ, ତ ଏବେ ଆଗେ ସବୁ ପ୍ରିଣ୍ଟ ବାହାର କରିଦେବା। ଏବେ 100ରେ ବାହାର କରିବା, 200ରେ ବାହାର କରିବା। ଚାଲ, ବାହାର କରି ଆପଣ ଦେଖା କରୁଛି। ତ ଏବେ ଏଇଟା 200 ବାଲା ନୋଟ୍ ବାହାରିବ ଆଉ ପୁରା ଠିକ୍ ହେବ।
ୱାନ୍ ବାହାରିଗଲା।
ରହ, ହାତ ଲଗାନି, ପ୍ରିଣ୍ଟର ଅଟକିଯିବ। ତ ଫାଇନାଲ୍ 200 ବାଲା ବି ପ୍ରିଣ୍ଟ ହେଇ ବାହାରିଲା। ତ ଏଟା ବି ବାହାରିଗଲା। ଆଉ ଏବେ ତାର ଅପୋଜିଟ୍ ସାଇଡ଼୍ଟା ବାହାର କରିବା। ଚାଲ, ଏବେ ତାର ଅପୋଜିଟ୍ ସାଇଡ଼୍ଟା ବାହାର କରିବା ଉଲ୍ଟେଇକି। ର, ସେମିତି ନାହିଁ, ଧୀରେ ହେଇକିନା। ତାପରେ ତା କଲର୍ ପ୍ରିଣ୍ଟ, ଏଇଟା କଲର୍ ବାଲା, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା କଲର୍।
ଜଲ୍ଦି ହେଇଗଲା।
ଫାଷ୍ଟଟା ଖାଲି ଲେଟ୍ ହେଲା, ନହେଲେ ଏବେ ଧୀରେ ଧୀରେ ଜଲ୍ଦି ହେବ।
ଥ୍ରୀ।
ତ ଏବେ 200 ବାଲାଟା ପୁରା ଦୁଇ ପଟ ସାଇଡ଼୍ କମ୍ପ୍ଲିଟ୍ ବାହାରିବ।
ୱାନ୍, ଛିମ୍ ଛିମ୍ ନିକଲା।
ଚାଲ। ଆଉ ଏବେ 100 ଟଙ୍କାଟା ବାହାର କରିଦେବା। 100 ଟଙ୍କାର ମାନେ ଦୁଇ ପଟ ଅଛି ମୋ ପାଖରେ, ଦୁଇଟା 100 ଟଙ୍କା ହେବ, ମାମାକୁ ମାଗିଦେବି। ଆଉ ଏମିତିରେ ମାମା ପଇସା ସବୁ ତ ମାମା ପାଖରୁ ମାଗିକି ଆଣିଛି। ତାପରେ ଏବେ ମାମା ପାଖରୁ ଆଉ ଗୋଟେ 100 ଟଙ୍କା ମାଗିଛି, ତାପରେ ହେଇଯିବ ଦୁଇଟା। ତ ଦୁଇଟା ଏକା ସହିତ ପ୍ରିଣ୍ଟ କରିଦେବା, ଏତେ ଗୋଟେ ଶାଢ଼ୀ ଗୋଟେ। ତ ଯାଉଛି ମାମାକୁ ମାଗିକି ଆଣି, ତାପରେ ବାହାର କରି ଆପଣ ଦେଖା କରୁଛି ଆଉ। ତ ଏବେ ଆମର ସବୁ ବାହାରି ଯାଇଛି। ତ ଏବେ ଯାଉଛି ପ୍ରିଣ୍ଟ ଆଉଟ୍ଟା ରଖିଦେବି, ଆଉ ପ୍ରିଣ୍ଟ ଆଉଟ୍ଟା ରଖି ସାରିଲା ପରେ ଡାଇରେକ୍ଟ କଟିଂ ଫଟିଂ କରିବା। ତ ଆଗେ ରଖିଦେବି, କାହିଁକିନା ଆଉ ହଁ, ଏଇଟା ପୁରା ଦେଶୀ ଯୁଗାଡ଼ରେ ମୁଁ ଲଗେଇଛି। ତା ତଳେ ଗୋଟେ ବଡ଼ ତକିଆ ଲଗେଇଦେଇଛି, ତା ଉପରେ ଇଏଟା ଟିକେ ହାଇଟ୍ ପାଇଁ, କାହିଁକିନା ୱାୟାରଟା ନହେଲେ ପାଇବନି ସେଠି। ତ ଏବେ ଟିକେ ହାଇଟ୍ ପାଇଁ ଇଏ କରିଦେଇଛି। ତ ଏବେ ଏଇଟା ରଖିଦିଏ ଯେଉଁ ପ୍ରିଣ୍ଟରଟା, ତାପରେ ଦେଖା ମାନେ ମାମା ସହ ପ୍ରାଙ୍କ କରିବା। ମାମା କହିବା, ମାମା ଟିକେ ଚେଞ୍ଜ ଦେଲେ ଦରକାର ଅଛି, ଦେଖିବା କ'ଣ କହିବି। ହଁ, ତୁ କହିଦେବୁ। ଆଉ ତ ଏବେ ଯାଉଛି ପ୍ରିଣ୍ଟର ରଖିଦେବି, ତାପରେ ଦେଖା କରୁଛି। ଆଉ ତ ଏବେ ମୁଁ ପ୍ରିଣ୍ଟର ରଖିଦେଇଛି, ଆଉ ଏବେ ୟାକୁ କାଟିବା, ଏବେ ରେଡ଼ି କରିବା। ମାମା ଉପରେ ପ୍ରାଙ୍କ ହେବ। ତ ଏବେ ୟାକୁ ପୁରା ଧ୍ୟାନ ସେ କାଟିବାକୁ ପଡ଼ିବ, ନହେଲେ କିଏ ଜାଣିଥିବ ଯଦି ସରିଯିବ। ଏବେ ଆଗେ କାଟିଦେବା, ପୁରା ଭଲସେ କାଟିଦେବା। ତାପରେ ମୁଁ ଏବେ ଟାଇମ୍ ଲାପ୍ସରେ ପକେଇ ଦେଉଛି ଭିଡ଼ିଓଟା। ଆଉ ତ ଭାଇ, ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ଦୁଇଟା 500 ଆଉ 200 ହେଲା କଲେ 100 ଟଙ୍କାଟା ଟିକେ ଫେଡ଼୍ ହେଲା ଭଳିଆ ଜଣାପଡ଼ୁଛି, ତ ସେଥିପାଇଁ ମୁଁ କରିନି ଆଉ 100 ଟଙ୍କା ବାଲାଟା। ତ ଏବେ ଏଇଟା 200। ଆଉ ଏବେ ତାକୁ ହେୟାର ଡ୍ରାୟରରେ ତାକୁ ପୁରା ଗରମ କରିବା ଏବେ। ତ ପୁରା ଫୁଲ୍ ହିଟ୍ରେ ଗରମ ହେବ। ହଁ, ଏବେ ତ ଏବେ ଫାଇନାଲି ସବୁ ନୋଟ୍ ମାନେ ଇଏ ରେଡ଼ି ହେଇଛି, 500 ଟଙ୍କିଆ ଆଉ 200 ଟଙ୍କିଆ। ଆଉ ଭାଇ, ପୁରା ରିଅଲ୍ ଭଳିଆ ମୋତେ ତ ମାନେ ରିଅଲ୍ କ'ଣ, ଖାଲି ଟିକେ ବେଶୀ ମୋଟା ଜଣାପଡ଼ୁଛି ଆଉ ଟିକେ ଭାରି ବି ଜଣାପଡ଼ୁଛି, କାହିଁକିନା ଦୁଇଟା ନୋଟ୍ ଏତେ ଭାରି ହେବେନି, ହେବନି କେବେ। କିନ୍ତୁ ସେଥିରେ ମାନେ ଡବଲ୍ ସ୍ୟାଣ୍ଡୱିଚ୍ ନୋଟ୍ କୁହନ୍ତି ଆକୁ, ମାନେ ଯେତିକି ଯାହା ମୁଁ ମୁଭିରେ ଦେଖିଲି, ମାନେ ୱେବ୍ ସିରିଜ୍ରେ ଦେଖିଲି, sandwich note, sandwich note, sorry, note କୁହନ୍ତି ଆକୁ। ତ ଦୁଇଟା ପେପର୍ ଯୋଡ଼ି ଦେଲା ପରେ ଟିକେ ମୋଟା ମୋଟା ଜଣାପଡ଼ୁଛି। ତ ଏବେ ମାମା ଆସୁ, ମାମା ସହିତ ପ୍ରାଙ୍କ କରିବା। ଆଉ ନାଇଁ, ଭିଡ଼ିଓ ନୁହେଁ, ମୁଁ କହୁଥିଲି ଗୋଟେ ଟିକେ 800 ଟଙ୍କା ଚେଞ୍ଜ ଦେଇଥିଲି। ଆରେ ଦରକାର ଅଛି। କେତେ ଟଙ୍କା ହବ? ଯେତେ ଟଙ୍କା ହବ ସେତିକି ଦେ।
ହବନି ବିରକ୍ତି କରନା ମତେ।
ଫୋନଟା ଦେ।
ସବୁ ଡୁପ୍ଲିକେଟ୍।
ଏଁ? ଏଇଟା କେମିତି ହେଲା, କେମିତି ହେଲା କହିଲୁ?
ମୁଁ କହୁଛି, ଭାଇ ପ୍ରିଣ୍ଟ ଆଉଟ୍ ମେସିନ୍ କଲା, ତାକୁ ଭାଇ ପାଖରେ ଟଙ୍କା ମାଗିଦେଲୁ ଆମେ ପ୍ରିଣ୍ଟ ଆଉଟ୍ କରିଦେଲୁ।
ଆଉ ପ୍ରିଣ୍ଟ ଆଉଟ୍ କଲା ପରେ ଏମିତି ହେଇଗଲା। ଏଇ 100 ଟଙ୍କାଟା ପରେ ରିଅଲ୍ ଭଳିଆ ଜଣାପଡ଼ୁନି। ବାବାର ରିଆକ୍ସନ୍ ନାହିଁ। ମାମା ହଁ କହୁଛି, ଆରେ ପଛେ ନେବୁ, ଏବେ କାହିଁକି?
କହିଲି, କାହିଁ ବେକାର ଟାଇମ୍ କହି ଦେଖିଛି। ମାମା କହିଦିଅ ଏଇଟା ରିଅଲ୍ ନା। ମାମା କହିଲା, ଏ ସବୁ ଡୁପ୍ଲିକେଟ୍ ଗୋଟେ, ଡାଇରେକ୍ଟ କହିଦେଲା। ଜଣା ପଡ଼ିଯାଉଛି। ଆଉ ଏ ଭାଇ, ନୋଟ୍ ହେଇଛି, ମାନେ ନୋଟ୍ଟା ବନେଇବା ଏତେ କଷ୍ଟ, ମାନେ ସହଜ ବି ନୁହେଁ। ତ ମାମାର ତ କିଛି ରିଆକ୍ସନ୍ ରହିଲାନି।
ବାବାକୁ ଆସ କରିବା।
ନାଇଁ, ବାପାଙ୍କ ସହ କିଏ କରିବ ପ୍ରାଙ୍କ?
କରିବା।
ନୋ। ତ ଏବେ କ'ଣ ଏମିତି ଆଉ। ତ ଏବେ ଯାଉଛି ଟିକେ ଖାଇବି, ଭୋକ ବି ଲାଗିଲାନି, ଖାଇସାରି ଦେଖା କରୁଛି। ଆଉ ନେକ୍ସଟ ଆଗକୁ କ'ଣ କରିବା ଦେଖିବା, ବାପାଙ୍କ ସହ କରିବା ନା ନାଇଁ? ନାଇଁ।
ମାମୁଁଙ୍କ ସହିତ କରିବା।
ନାଇଁ, ବାପାଙ୍କ ସହ କରିବା ମାନେ ମୋତେ ଡର ଲାଗୁଛି ଟିକେ। ତ ବାପାଙ୍କ ସହ କରାହେବନି ପ୍ରାୟ।
ନାଇଁ, କରାହବ।
ନାଇଁ, କରାହବନି, ତୁ ଚୁପ। ଏବେ ଯାଉଛି ଖାଇଦେବି, ଖାଇସାରି ଦେଖା କରୁଛି। ଆଉ ତ ଭାଇମାନେ, ମୁଁ ଭାବୁଛି ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ରାତି ହେଲାନି ଆଉ ଆଜିକା ଭିଡ଼ିଓଟା ବି ଏଡ଼ିଟ୍ କରିବାର ଅଛି। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। See you in the next vlog. Till then, take care, bye bye.